ବରିଷ୍ଠ ନାଗରିକଙ୍କର ମାଗଣା ସ୍ୱାସ୍ଥ୍ୟ ଶିବିର। ସମ୍ବଲପୁର ସାଂସ୍କୃତିକ ଅନୁଷ୍ଠାନଠାରେ ଏକ ମାଗଣା ବରିଷ୍ଠ ନାଗରିକ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରକୁ ବିକାଶ ହସ୍ପିଟାଲ ସମ୍ବଲପୁର ତରଫରୁ ସମସ୍ତ ସ୍ୱାସ୍ଥ୍ୟଭିତ୍ତିକ ସହଯୋଗ କରାଯାଇଥିବା ବେଳେ ଉତ୍ସର୍ଗ ଏବଂ ଓଡ଼ିଶା ସାଂସ୍କୃତିକ ସମାଜ ଅନୁଷ୍ଠାନ ତରଫରୁ ଆୟୋଜନ କରାଯାଇଥିଲା। ସମ୍ବଲପୁର ତଥା ଆଖପାଖ ଅଞ୍ଚଳର ବରିଷ୍ଠ ନାଗରିକମାନେ ଆସି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବିକାଶ ହସ୍ପିଟାଲର ଡାକ୍ତରମାନେ ସମସ୍ତ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଉତ୍ସର୍ଗ ଏବଂ ସାଂସ୍କୃତିକ ସମାଜର ସଭ୍ୟ ସଭ୍ୟାମାନେ ରେଜିଷ୍ଟ୍ରେସନ, ଔଷଧ ପ୍ରଦାନ ତଥା ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରରେ ସାତଟି ବିଭାଗର କାଉଣ୍ଟର ଖୋଲାଯାଇଥିଲା। ସେଗୁଡ଼ିକ ହେଲା ମେଡିସିନ, ସ୍କିନ୍, କାର୍ଡିଆକ୍, ଏହିଭଳି ସାତଟି ବିଭାଗ ଖୋଲାଯାଇଥିଲା। ସକାଳ 9ଟାରୁ ଏହି ଶିବିର ଆରମ୍ଭ ହୋଇ ଦିନ 2ଟା ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେବ ଏବଂ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଯାଇ ଏହି ଶିବିରକୁ ବନ୍ଦ କରାଯିବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। ବିକାଶ ଗ୍ରୁପର ନିର୍ଦ୍ଦେଶକ ଡି ମୁରଲୀକୃଷ୍ଣ ଆସି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଖୁସି ବ୍ୟକ୍ତ କରିଥିଲେ। ଏଭଳି ଆୟୋଜନରେ ବିକାଶ ଗ୍ରୁପ ସବୁବେଳେ ସମସ୍ତଙ୍କ ସହ ରହିଛି ବୋଲି କହିଥିଲେ।
ଆଜି ଏ ଜାଗାରେ ଫ୍ରି ହେଲ୍ଥ କ୍ୟାମ୍ପ କରାଯାଉଛି ସିନିୟର ସିଟିଜେନ୍ ସମ୍ବଲପୁର ଅଞ୍ଚଳ ପାଇଁ। ଏ ଉଦ୍ୟମଟା ନିଆହେଇଛି ଓଡ଼ିଶା ସାଂସ୍କୃତିକ ସମାଜ ଆଉ ଆମର ଉତ୍ସର୍ଗ ମିଶିକି ଏଇଟା କରୁଛନ୍ ଆଉ ବିକାଶକୁ ସୁଯୋଗ ଦେଇଛନ୍। ବିକାଶ ସମସ୍ତ ଡକ୍ଟର ମାନେ ଆପଣଙ୍କର dermatology, medicine, orthopedic, cardiac, dental ସମସ୍ତେ ଏଠି ବସିକି ଆଜି ଫ୍ରି ହେଲ୍ଥ ଚେକଅପ୍ କରାଯାଉଛି। କେସ୍ର ଗୋଟେ ଉଦ୍ଦେଶ୍ୟ, ଆମର ଅଞ୍ଚଳ ହେଉଥିବା ସିନିୟର ସିଟିଜେନ୍ମାନଙ୍କୁ କେମିତି ପ୍ରାୟୋରିଟି ବେସିସ୍ରେ ସର୍ଭିସେସ୍ ମିଳିବ। ଏହି ପ୍ରକାର ଆମେ ଫ୍ରି କ୍ୟାମ୍ପ ସଦା ପରବର୍ତ୍ତୀ କରୁଛୁ। ଏଠି ସମ୍ବଲପୁର ଆରମ୍ଭ ହେଇଛି। ତା ସାଙ୍ଗରେ ଫ୍ରି ସିନିୟର ସିଟିଜେନ୍ ଯେଉଁ ଆସିବେ ଟ୍ରିଟମେଣ୍ଟ ପାଇଁ ସମ୍ବଲପୁର ବିକାଶ ହସ୍ପିଟାଲ, ତାଙ୍କୁ ପ୍ରାୟୋରିଟି ବେସିସ୍ ଯେମିତି ୱେଟିଂ ନ କରି କେମିତି ତାଙ୍କୁ ସର୍ଭିସେସ୍ ପ୍ରୋଭାଇଡ଼ କରିବା, ତା ସାଙ୍ଗରେ ଯେଉଁ ଟ୍ରିଟମେଣ୍ଟ କଷ୍ଟ କିଛି କନସେସନାଲ୍ ଯାହା ହେବ ସେ କରିବା ପାଇଁ ନିଷ୍ପତ୍ତି ନିଆହେଇଛି।
ଆମର ତ ଏଇଟା ପହିଲା କଥା ମୁଇଁ ତାକୁ କହିଦେଉଛି ଯେ ଆମର ଏ ବର୍ଷ ଓଡ଼ିଶା ସାଂସ୍କୃତିକ ସମାଜର ସୁବର୍ଣ୍ଣ ଜୟନ୍ତୀ ଆଏ। ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ତାର ଭିତରୁ ଗୋଟେ ବରିଷ୍ଠ ନାଗରିକମାନଙ୍କର ଗୋଟେ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯାଇଛି। ସେଇଟା ଉତ୍ସର୍ଗ ଭଲେଣ୍ଟାରୀ ବ୍ଲଡ଼ ଡୋନେସନ୍ ଅର୍ଗାନାଇଜେସନର ସହ ମିଳିତ ଆୟୋଜନରେ ହେଉଛି। ବିକାଶ ହସ୍ପିଟାଲର ସହଯୋଗରେ ଏଇଟା ଚାଲିଛି ଏ କାର୍ଯ୍ୟକ୍ରମଟା। ଆମର ଏଥିରେ ସାତଟା କାଉଣ୍ଟର କରାହେଇଛେ। ସାତଟା କାଉଣ୍ଟର ଭିତରୁ ଗୋଟେ ପହିଲା ସ୍କିନ୍ କରାହେଇଛେ, ଅର୍ଥୋପେଡ଼ିକ୍ସ କରାହେଇଛେ, ଆଉ ଫିଜିଓଥେରାପି କରାହେଇଛେ, ଯୁଡ଼େ ମେଡ଼ିସିନ କରାହେଇଛେ ଆଉ କାର୍ଡ଼ିଓଲୋଜି କରାହେଇଛେ। ତ ଏସବୁରେ ବରିଷ୍ଠ ନାଗରିକମାନଙ୍କର ଆହୁରି କରବାର ଥିଲା, କିନ୍ତୁ ଜାଗାର ଅଭାବ ଲାଗି ଆମେ ଆଇ ଆଉ ଗୋଟେ ଯୁଡ଼େ ଏନ୍ତା ନ୍ୟୁରୋ ଏସବୁ କରବାର ଥିଲା। ପେସେଣ୍ଟ ତ ଏହାଦେ ତ 100ରୁ ଉପରେ ଆସିଲେନ। ଆମର 1:30 ବଜେ ତକ୍ ଟାଇମ୍ ଦେଇଛୁ, କିନ୍ତୁ 2 ବଜେ ତକ୍ ଆମେ 1:30 ବଜେ ତକ୍ ରେଜିଷ୍ଟ୍ରେସନ୍ କରମୁ ଆଉ 2 ବଜେ ତକ୍ ପେସେଣ୍ଟ ଦେଖବାର୍ ଲାଗି ଆମେ ନିର୍ଦ୍ଧାରିତ କରିଛୁ। କିନ୍ତୁ ପେସେଣ୍ଟ ଯଦି ବେଶୀ ହେବେ ବେଲେ ହୁଏତ ଏଇଟା ଆଉ ବି ଆଗକେ ବଢ଼ବାର୍ ସମ୍ଭାବନା ଅଛି।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।